ଜାହାଜ। ଜାହାଜରୁ ମିଳିଛି 200 କୋଟି ଟଙ୍କାର ନିଶାଦ୍ରବ୍ୟ। ବ୍ରାଉନ୍ ସୁଗାର ହବ୍ ପାଲଟିଥିବା ଓଡ଼ିଶାରେ ଏବେ ଭୟଙ୍କର ନିଶାଦ୍ରବ୍ୟ କୋକେନ୍। ଏମ୍ଭି ଦେବୀ ନାମକ ଜାହାଜରୁ ମିଳିଛି 20 କେଜିର କୋକେନ୍, ଯାହାର ମୂଲ୍ୟ ଆନ୍ତର୍ଜାତୀୟ ବଜାରରେ 200 କୋଟି ଟଙ୍କା। ଏନେଇ କଷ୍ଟମର୍ସ ବିଭାଗରୁ ସୂଚନା ମିଳିଛି। ଗତକାଲି ରାତିରେ ଜାହାଜରୁ ଏହି ସନ୍ଦିଗ୍ଧ ଧଳା ଜିନିଷ ମିଳିଥିଲା। ଆଜି ଭୁବନେଶ୍ୱରରୁ ଗୋଟିଏ ଟିମ୍ ଟେଷ୍ଟ କିଟ୍ ଧରି ପହଞ୍ଚିଥିଲେ ଆଉ ପରୀକ୍ଷା ପରେ ଏହା କୋକେନ୍ ବୋଲି ଜଣାପଡ଼ିଥିଲା। ଏନେଇ ଜାହାଜକୁ ଅଟକ ରଖାଯାଇଥିବା ବେଳେ କଷ୍ଟମର୍ସ ଟିମ୍ ଏହାର ତଦନ୍ତ କରୁଛି। ତେବେ କେଉଁଠୁ ଆସିଲା ଏହି କୋକେନ୍? କିଏ ଆଣିଲା? ଜାହାଜରେ ଥିବା କର୍ମଚାରୀ କହୁଛନ୍ତି, ଆମେ ଜାଣିନୁ। ତାହେଲେ କ'ଣ ଶୂନ୍ୟରେ ଉଡ଼ି ଆସିଲା ଏହି ନିଶାଦ୍ରବ୍ୟ? ମାରାତ୍ମକ ନିଶାଦ୍ରବ୍ୟ ହେଉଛି କୋକେନ୍। ସାଧାରଣତଃ ବାହାର ରାଜ୍ୟମାନଙ୍କରେ ଏହାର ବ୍ୟବହାର ହେଉଥିବା କଥା ଆମେ ଶୁଣିଛନ୍ତି, କିନ୍ତୁ ଏହା ଓଡ଼ିଶାକୁ କିପରି ଆସିଲା ତାହା ସମସ୍ତଙ୍କୁ ଚକିତ କରିଛି। ବର୍ତ୍ତମାନ ଏହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜାହାଜରୁ ମିଳିଥିବା ଏହି ପ୍ୟାକେଟ୍ ପଛରେ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ? ଓଡ଼ିଶାରେ ଏହାର କେତେ ବାଟ ଯାଏଁ ଲମ୍ବିଛି ଚେର? ଏସବୁ ବର୍ତ୍ତମାନ ରହସ୍ୟ ଘେରରେ। ପ୍ୟାକେଟ୍ ପଛରେ ଲୁଚି ରହିଥିବା ଏହି ରହସ୍ୟକୁ ନେଇ ବଢ଼ିଲାଣି ଅଡୁଆ। ଚାଲିଛି ଜୋରଦାର ତଦନ୍ତ। ସୂଚନା ମୁତାବକ, ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଲାଗିଥିଲା ଇଣ୍ଡୋନେସିଆରୁ ଆସିଥିବା ଜାହାଜ। ଯାଞ୍ଚ ବେଳେ ପ୍ରଥମେ ଜାହାଜ ଭିତରୁ ମିଳିଲା ଆଠଟି ସନ୍ଦିଗ୍ଧ ପ୍ୟାକେଟ୍। ପରେ ଆଉ 14 ପ୍ୟାକେଟ୍ ମିଳିଥିଲା। ଜାହାଜରେ ପୋଲିସ, ସିଆଇଏସ୍ଏଫ୍ ଓ ଡ୍ରଗ୍ ସ୍କ୍ୱାଡ୍ ପକ୍ଷରୁ ଯାଞ୍ଚ କରାଗଲା। ଜବତ 22ଟି ପ୍ୟାକେଟ୍ କଷ୍ଟମର୍ସ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ଇଣ୍ଡୋନେସିଆରୁ ଆସିଥିବା ଏମ୍ଭି ଦେବୀ ନାମକ ଜାହାଜକୁ କେମିତି ଆସିଲା ଏସବୁ, ତାର ତନାଘନା ଚାଲିଛି। ତେବେ ଜାହାଜର କର୍ମଚାରୀ ଏହା କ'ଣ ଓ କିଏ ରଖିଛି ତାହା କହିପାରିନଥିଲେ। ଫଳରେ ପାରାଦୀପ ଆଦର୍ଶ ଥାନା ସିଆଇଏସ୍ଏଫ୍ ଓ ଡ୍ରଗ୍ ସ୍କ୍ୱାଡକୁ ଖବର ଦିଆଯାଇଥିଲା। ଯାଞ୍ଚ ସମୟରେ ଏହି ପ୍ୟାକେଟର ଜରିକୁ ଖୋଲିବା ପରେ ସେଥିରେ ଧଳା ରଙ୍ଗ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଭଳି ଜିନିଷ ମିଳିଛି। ସମସ୍ତ ପ୍ୟାକେଟକୁ କଷ୍ଟମର୍ସ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ଏହାର ଯାଞ୍ଚ କରାଯାଉଛି। କୋକେନ୍ ହେଉଛି ଏଭଳି ଏକ ମାରାତ୍ମକ ନିଶାଦ୍ରବ୍ୟ, ଯାହାକୁ ସେବନ କରୁଥିବା ବ୍ୟକ୍ତି ଶେଷରେ ମୃତ୍ୟୁ ଆଡ଼କୁ ଠେଲି ହୋଇଯାଏ। କୋକା ପ୍ଲାଣ୍ଟରୁ କୋକେନ୍ ତିଆରି ହୁଏ। ଏହାକୁ ଅନେକ ଔଷଧରେ ମଧ୍ୟ ବ୍ୟବହାର କରାଯାଏ। ହେଲେ ଏଥିରୁ ପ୍ରବଳ ନିଶା ହେଉଥିବାରୁ ନିଶାଡ଼ୀମାନେ ଏହାର ଦୁରୁପଯୋଗ କରନ୍ତି। ତେଣୁ ନିଶା କାରବାର ପାଇଁ ଏହାର ବ୍ୟାପକ ଚୋରା ଚାଲାଣ ହେଉଛି। କୋକେନ୍ ବ୍ୟବହାର କଲେ ଦେହର ତାପମାତ୍ରା ବଢ଼ିଗଲା ଭଳି ଲାଗେ, ହାର୍ଟ ଦ୍ରୁତ ଗତିରେ ଚାଲେ, ନିଶ୍ୱାସ ନେବାରେ କଷ୍ଟ ହୁଏ, ପରିଣାମ ସ୍ୱରୂପ ହାର୍ଟ ଫେଲୁଅର ହୁଏ। ଏହାକୁ ନିୟମିତ ସେବନ କରୁଥିବା ଲୋକଙ୍କୁ ଭୋକ ହୁଏନି, ଶରୀରର ଓଜନ କମିଯାଏ, ଆଖି ପଦାକୁ ବାହାରି ଆସେ ଆଉ ନିଦ ହୁଏ ନାହିଁ। ବିରକ୍ତ ଲାଗିବା ସହ ଶରୀରର ନର୍ଭ ସିଷ୍ଟମକୁ ପ୍ରଭାବିତ କରେ। ଲଗାତାର କୋକେନ୍ ସେବନ କରୁଥିବା ବ୍ୟକ୍ତିଙ୍କୁ ହାର୍ଟ ଆଟାକ୍ ସହ ଅଲସର, ଫୁସଫୁସ ଜନିତ ରୋଗ, ଯୌନ ଅକ୍ଷମତା, ଚର୍ମ ରୋଗ ଭଳି ଅନେକ ରୋଗ ଆକ୍ରମଣ କରିଥାଏ। ବ୍ରାଉନ୍ ସୁଗାର ଭଳି କୋକେନ୍ ମଧ୍ୟ ଏବେ ଯୁବପିଢ଼ିଙ୍କୁ ନଷ୍ଟ କରିବାରେ ଲାଗିଛି। ତେଣୁ ଜାହାଜରେ ଆସୁଥିବା ଏହି କୋକେନ୍ ଓଡ଼ିଶାକୁ ଆସୁଥିଲା ନା ଅନ୍ୟ କେଉଁଠିକୁ ଚାଲାଣ ହେଉଥିଲା, ତାହା ତଦନ୍ତ ହେବା ଦରକାର।
ଓଡ଼ିଶାର ଡିଫରେଣ୍ଟ ପୋର୍ଟସ୍ ଅଛି, ଏୟାରପୋର୍ଟସ୍ ଅଛି, ମୋଷ୍ଟଲି ଗୋଲ୍ଡ, ୱାଇଲ୍ଡ ଲାଇଫ୍ ଆଉ ଡ୍ରଗ୍ସ ଏଇଟା ସ୍ମଗଲିଂ ହୁଏ ମୋଷ୍ଟଲି। ତେଣୁ ଆମେ କଷ୍ଟମ୍ସ ଡିପାର୍ଟମେଣ୍ଟ ବି ଲାଷ୍ଟ ଫ୍ୟୁ ମନ୍ଥସ୍ ହେଲା ଆମେ ଆଲର୍ଟ ଥିଲୁ। ଆଉ ଯେତେବେଳେ ଆମକୁ ଏମିତି ଜଣାପଡ଼ିଲା ଯେ ଏମିତି ଗୋଟେ କିଛି ଡ୍ରଗ୍ସ ଆସୁଛି, ଆମେ କାଲି ରାତିରେ ସେଇ ଡ୍ରଗ୍ସ ଗୁଡ଼ା ସେଇ ଯେଉଁ ସିପ୍ ଅଛି ଏମ୍ଭି ଦେବୀ, ସେଥିରୁ ଆମେ ବାହାର କଲୁ। ଆଉ ଆଜି ତାକୁ ଡ୍ରଗ୍ ଟେଷ୍ଟ କିଟ୍ରେ ପ୍ରିଲିମିନାରୀ ଟେଷ୍ଟ କରିଛୁ। ସେଥିରୁ ବାହାରିଲା ଯେ ସେଟା କୋକେନ୍ ପାଇଁ ପଜିଟିଭ୍ ଆସିଛି। ପରେ ଲ୍ୟାବ୍ ତାକୁ ସାମ୍ପଲ୍ କଲେକ୍ସନ୍ କରିକି ଲ୍ୟାବ୍ ଟେଷ୍ଟକୁ ପଠାହେବ। ଆଉ ଭ୍ୟାଲୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେଉଁଟା ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ଅଛି, around 200 to 220 crore। ଆଉ 20 to 22 kilo ଖଣ୍ଡେ କୋକେନ୍ ଅଛି। ଏଇଟା ଲାଷ୍ଟ ତାର ଇଣ୍ଡୋନେସିଆରୁ ଯେଉଁ ତାର ପୋର୍ଟ ଅଫ୍ କଲ୍ ଇଣ୍ଡୋନେସିଆ ଥିଲା, ସେଇଠୁ ପୋର୍ଟ ଏ ଯେଉଁ ସିପ୍ଟା ଏଠିକି ଆସିଛି। ଏଠୁ ପୁଣି ସେ ଅନ୍ୟ ତାର ଡେଷ୍ଟିନେସନ୍ ଯାଇଥାନ୍ତା ୟୁରୋପକୁ।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।